ଭଉଣୀ ସବୁ ପଠେଇଛି, ଦେଖୁନୁ କ'ଣ କ'ଣ ସବୁ।
ଏଇଟା କ'ଣ? ତୁ କ'ଣ ବର୍ଷାରେ ଭିଜୁ? ଏଇ ଦେଖନ୍ତୁ ଆମ ଠାକୁର। ମାନେ ଏଇ ଇଣ୍ଟରଭ୍ୟୁ କ'ଣ ଆପଣ ସ୍କିପ୍ କରିଦେଲେ? ନାଇଁ ମ, ଆଗକୁ ଚାଲନ୍ତୁ, ଆହୁରି ଅଛି ଭିଡ଼ିଓ ନା। ଏତିକିରେ ରହିନା କ'ଣ ହବ? ଆହୁରି ବଢ଼ନ୍ତୁ ନା। ଯେମିତି ଆପଣମାନଙ୍କୁ ନିଜ ଚ୍ୟାନେଲ ଭାବି ଆପଣ ଭାବୁଛନ୍ତି ଏଇଟା ମୋ ଚ୍ୟାନେଲ, ସେଇଥି ହିସାବରେ ଆପଣମାନେ ଦେଖନ୍ତୁ ନିଶ୍ଚିନ୍ତ। ହାଏ, ନମସ୍ତେ, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯଦି ଆପଣମାନଙ୍କୁ ଚ୍ୟାନେଲ ଭଲ ଲାଗିବ ଟିକେ ବି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ ଚ୍ୟାନେଲ ନିଶ୍ଚୟ ଭାବରେ କମେଣ୍ଟ କରିବେ। ଆଉ ହଁ, ଆପଣଙ୍କ ସାନ ଭାଇ ଭାବିକି ମତେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ ମାନେ ଯଦି ଚ୍ୟାନେଲରେ କିଛି ଗୋଟେ ତ୍ରୁଟି ଅଛି, ଆପଣଙ୍କୁ ଟିକେ ଭଲ ଲାଗିଲାନି, ତାହେଲେ ଆପଣମାନେ ସିଧା କମେଣ୍ଟ କରିକି ଜଣାନ୍ତୁ ଯେ ଭାଇ, ଏଇଆ ଏଇଆ ଅସୁବିଧା ଅଛି, କି ସାଙ୍ଗ, ଯାହା ଭାବିକି, ସାଙ୍ଗ ଭାଇ ଯାହା ବି ହଉ, ଭାବିକି କମେଣ୍ଟ କରନ୍ତୁ ଏବଂ ମୁଁ ଆପଣଙ୍କ ସେଇ କମେଣ୍ଟକୁ ପଢ଼ିକି ମୋ ଚ୍ୟାନେଲରେ ନିଶ୍ଚୟ ଭାବରେ ଇମ୍ପ୍ରୁଭମେଣ୍ଟ କରିବି। ଆଉ ନୂଆ ନୂଆ କରୁଛି, 2 ବର୍ଷ 3 ବର୍ଷ ହେଲାଣି ଚ୍ୟାନେଲ ବନ୍ଦ ହେଇକି ଥିଲା, ସେଥିପାଇଁ ଆଉ କରିନଥିଲି। ଯେତେବେଳେ ପୁଣି ଷ୍ଟାର୍ଟ କରିଛି, ଆଉ କ'ଣ ସେ ଜୋଶ ଅଛି? ସେଥିପାଇଁ ଆପଣମାନଙ୍କୁ ଯଦି ଭଲ ଲାଗିବ ଚ୍ୟାନେଲ, ଆଉ କ'ଣ ଦରକାର, ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲରେ ଯଦି କୋଉଠି ଅସୁବିଧା ହେଉଛି, ସେଇଠି ମୋତେ କମେଣ୍ଟ କରିକି ଜଣାନ୍ତୁ। ବ୍ୟାଡ୍ କମେଣ୍ଟ ନୁହେଁ, ଭଲ କମେଣ୍ଟ କରିକି ଜଣାନ୍ତୁ, ମୁଁ ସେଇଟାକୁ ମୋ ଚ୍ୟାନେଲରେ ଇମ୍ପ୍ରୁଭ କରିବି। ଧନ୍ୟବାଦ। ଆଗକୁ କ'ଣ ହେଉଛି ଦେଖିବା, ଜଲ୍ଦି ଜଲ୍ଦି ଚାଲନ୍ତୁ। ତ ସାଙ୍ଗମାନେ, ମାମା ବାବା ଛାଣିକି ରଖିଦେଇଛି କାକରା ଗରମ ଗରମ ଭଳି। ମୁଁ ଗୋଟେ ଉଠିଲି କି ନାହିଁ, ମୋ ହାତକୁ ଗୋଟେ ଶକ୍ତ ଚାପଡ଼ ମାରିଲା। କହିଲା, ଗରମ ଗରମ ଖାଉଛୁ ତ ମୁଣ୍ଡ ଖରାପ ଅଛି, ପେଟ ଖରାପ ହେଇଯିବ। ସେଇଠୁ ମୁଁ ରଖିଦେଲି। ମୁଁ କହିଲି ଥାଉ, ଏଇକିନା ଖାଇବିନି, ପଛରେ ଖାଇବି। ତାପରେ ମାମା ପିଆଜ କାଟିଲା, ପିଆଜ କାଟିଲା। ହଁ, କାକରା ତ ବନେଇ ଦେଇଛୁ, ମୁଢି କାହା ପାଇଁ କରୁଛୁ?
ତୋ ପାଇଁ ସିଙ୍ଗଡ଼ା ମୁଢ଼ି।
ଆଚ୍ଛା। ତ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଲେ, ମାମା ଚକୁଡ଼ିକି ମୋତେ ଦବ କ'ଣ, ଗୋଟେ ସିଙ୍ଗଡ଼ା ଦବ, ଆଉ ଗୋଟେ ସିଙ୍ଗଡ଼ା ମୁଁ ଖାଇବି। ଗୋଟେ ସିଙ୍ଗଡ଼ାକୁ ମୁଢ଼ିରେ ପୁରା ଚକୁଡ଼ିକି ଦେଇଦେଲା, ପୁରା ଟେଷ୍ଟି। ତା ଦେହରେ ପୁରା ସସ୍ ଫସ୍ ପକେଇକି ପୁରା ବଢ଼ିଆ ତା ଦେହରେ ତରକାରୀ ପକେଇକି ଦେଇଦେଲା। ତା ଆଉ ସିଙ୍ଗଡ଼ା ଗୋଟେ ରଖିଦେଲା। ତାପରେ ଯୋଉ ମଜା ଲାଗିଲା, ବଢ଼ିଆ ଲାଗିଲା ସାଙ୍ଗମାନେ, ପୁରା ସୁପର କ୍ଲାସ୍, ଏକ ନମ୍ବର ଲାଗିଲା। ତାପରେ ଯୋଉ ସିଙ୍ଗଡ଼ାଟା ଯୋଉ ବିନା ପିଆଜ ରସୁଣ ଥିଲା ବୋଲି ଆହୁରି ଟେଷ୍ଟ ବଢ଼େଇଦେଲା। ମତେ ପୁରା ବଢ଼ିଆ ଲାଗିଲା, ପୁରା ଏକ ନମ୍ବର। ସାଙ୍ଗମାନେ, ବର୍ତ୍ତମାନ ତ ବର୍ଷା ପୁରା ଢାଳି ଚାଲିଛି, କ'ଣ ହବ କ'ଣ ନାହିଁ। ମାମା କ'ଣ ଦେଖା ହଉନି ମତେ, କୁଆଡ଼େ ଗଲା? ଯାଏ ଖୋଜିଏ ତ। କେତେ ଜୋରସେ ବର୍ଷା ଢାଳି ଚାଲିଛି। ତୁ କ'ଣ ବର୍ଷାରେ ଭିଜୁଛୁ?
ବର୍ଷାରେ ତ, ଶ୍ରାବଣର ବର୍ଷାରେ ଭିଜିବା କଥା।
ଶ୍ରାବଣ ବର୍ଷାରେ ଭିଜିବା କଥା।
ରୋଗ ହବନି।
ରୋଗ ହବନି। ପାଣି ଆଣିତେ ଯାଇଥିଲୁ ବୋଧେ, ପାଣି ଆଉ ଫୁଲ ବୋଧେ ଠିକ ଆସିଛି।
ଆଉ ପାଣିଟା ଆଣିଲେ ଆଉ ଇଏ କନି।
ଯା ଗାଧେଇ ପଡିବୁ।
ହଁ, ମୁଁ ଯାଉଛି ବା। ତୁ ଏ ପାଣିଟା ନେଇଯିବୁ।
ହଁ।
ହଉ ଚାଲ।
ବର୍ତ୍ତମାନ ବୁଟା ଭିଜିକି ଆସି ସାରିଲାଣି। କାଲି ରାତି ସାରା ପୁରା ବର୍ଷା ଢାଳୁଛି, ଏତେ ବର୍ଷ ନା ବର୍ଷା ଢାଳି ଚାଲିଛି। ଆପଣମାନଙ୍କୁ ଭ୍ୟୁ ଦେଖେଇଛି, ପୁରା ଏତେ ପର୍ଯ୍ୟନ୍ତ ବର୍ଷା ଢାଳୁଛି। ମାମା ଗୋଟା ଭିଜିକି ଆସି ସାରିଲାଣି, କାହିଁକିନା ଗାଧେଇବ ବୋଲି। ଆଉ ପୁଣି ପାଣି ଆଣିତେ ଯାଇଥିଲା, ଫୁଲ ଫୁଲ ତୋଳା ହେଇନଥିଲା, ଫୁଲ ତୋଳିକି ଆଣିଲା, ଆଉ ଫୁଲ ତୋଳିକି ଆଣିଲା ସେଇଠୁ। ତାପରେ କ'ଣ ନା ଆଜି କଲେଜ ଯାଇ ହେବନି, ବର୍ଷା ଏତେ ପର୍ଯ୍ୟନ୍ତ ଢାଳି ଚାଲିଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା, 10ଟା ହେଇଗଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ବର୍ଷା ଛାଡ଼ିବାର ନା ନାହିଁ। କଲେଜ ତ ଯାଇ ହେବନି କି ଭିଡ଼ିଓ କରିହେବନି ବସିକି। କଲେଜ ଯାଇ ହେବନି, ତାହେଲେ କ'ଣ ହବ? ସେଇ କଲେଜ ଟାଇମଟା ବସିକି ଏଇଖିଣା ଘରେ ବସିକି ପଢ଼ିମି। ଆଉ ବସିକି ପଢ଼ୁଛି, ଏଇ ଦେଖନ୍ତୁ। କାଲି କଲେଜରେ ପଢ଼ା ହେଇଥିଲା ବୋଲି ଆଜି ସେଇଟା ରିଭାଇଜ କରୁଛି। କାଲି ରିଭାଇଜ କରିଦେଇଥିଲି, ସେଥିପାଇଁ ଆଜି ଆଉ ଥରେ କରିଦେଉଛି, କାହିଁକିନା କଲେଜ ଯାଇ ହେବନି କି କଲେଜ ଆଜି ସାର୍ଙ୍କୁ ମେସେଜ କରିଥିଲି, ସାର୍ କହିଲେ ଆଜି ବର୍ଷା ପାଗ ଯୋଗୁଁ କଲେଜ ଆଜି ସସ୍ପେଣ୍ଡ ଅଛି, ସେଥିପାଇଁ କିଛି ଅସୁବିଧା ନାହିଁ, ବସିକି ପଢ଼ୁଛି। ଆଉ ମାନେ ବର୍ତ୍ତମାନ ମୁଁ ଗାଧେଇକି ଆସି ସାରିଲିଣି, ମୁଣ୍ଡ ଆଉ କୁଣ୍ଡେଇ ନାହିଁ, କୁଣ୍ଡେଇତେ ଯିମି, ଚାଲନ୍ତୁ। ମାନେ ମାମା ଠାକୁର ପୂଜା କରିଦେଇଥିଲା, ମୁଁ ବର୍ତ୍ତମାନ ଦର୍ଶନ କରିବାକୁ ଆସିଥିଲି। ଏଇ ଦେଖନ୍ତୁ ଆମ ଠାକୁର। ରୋଷେଇ କରିଛୁ?
ଏଇ ବରା ଆଳୁ ଝୋଳ।
ବରା ଆଳୁ ଝୋଳ, ଆଉ କ'ଣ?
ଆଉ କ'ଣ ଦେଖିକି କରିମି, ଜହ୍ନି ଅଛି, ଜହ୍ନି ତରକାରୀ କରିମି ଆଉ।
ଜହ୍ନି ତରକାରୀ, ବଢିଆ ବଢିଆ ବଢିଆ। ଆଉ ଭାତ କରିସାରିଲଣି ନା ବସେଇଛୁ?
ବସେଇଛି, ଡାଲି କରିମି।
ଡାଲି କରିବୁ? ହଉ, କର କର କର। ମାମା, କଣ କାଟି ପକେଇଲୁଣି?
ଆମ ଭଉଣୀ ସବୁ ପଠେଇଛି, ଦେଖୁନୁ କଣ କଣ ସବୁ।
ଏଇଟା କଣ?
ଶାଢ଼ୀ, ବଡି,
ବଡି,
ଆଚାର।
ଏଇଟା କଣଟା? ଘିଅ ବୋଧେ?
ଘିଅ।
ନା ଗୁଡ଼?
ଘିଅ।
ଗୁଡ଼ କୋଉଟା?
ଗୁଡ଼ ଏଇଟା।
ଆଉ?
ଆଉ ହଉଛି ତାଳ ବରା। ଏଟା ଖାଇକି ଟେଷ୍ଟ କରିବୁ, କେମିତି ଲାଗୁଛି କହିବୁ।
ହଁ, ଆଉ କଣ?
ଏଟା ବାଦାମ।
ଇଏ ବାଦାମ ତ ବଢିଆ ବର୍ଷା ପାଗରେ। ଆଉ ଆଉ କଣ ଦିଆହେଇଛି?
ହଉ। ଆଉ କଣ, ଆଉ ଆର ବ୍ୟାଗର ମାଣ୍ଡିଆ, ତାକୁ ଦେଖି ତାର ପଡୁନାହିଁ ଗୋଟେ।
ତାଳ ବରା ବଢିଆ ଲାଗୁଛି।
ହଁ।
ଦିପହର ହେଲାଣି, ଖିଆ ହବନି କି?
ହଁ, ଏବେ ମୁଁ ବାଡ଼ିକି ରଖିଛି, ଦେଖିବୁ। ଆଉ କଣ, ଘିଅରେ ଭାତ ଗୋଳେଇଛି। ଆଉ ଆଚାର କରିଛି। ଆଉ ଡାଲି।
ଆରେ, ବଢିଆ ତ।
ବରା ଆଳୁ ତରକାରୀ। ପିଆଜ। ତୁ ଖାଇକି ଖାଲି ଦେଖ କେମିତି ଲାଗୁଛି।
ଆଜି ପୁରା ବଢିଆ।
ତାପରେ କହିବୁ।
ଆଉ ଖାଇମି ର।
ଆଉ ସାଙ୍ଗମାନଙ୍କୁ ଡାକୁନୁ, ଖାଇବେ।
ବଢିଆ।
ତୁ ଏକଲା ଖାଇଦବୁ ନା କଣ?
ହଁ, ଡାକିମି ନା, ତୁ ଡାକିଦେଲୁ ବାସ୍ ମୋର ଡାକିଆ ହେଇଗଲା।
ମୁଁ ଡାକିବା ଆଉ ତୁ ଡାକିବା ଭିତରେ ଅଛି ନା ଅଲଗା ଆଉ।
ହଉ ହଉ, ମୁଁ ଖାଇ ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। ତ ସାଙ୍ଗମାନେ, ପ୍ରଥମ ଗୁଣ୍ଡା ଆପଣମାନଙ୍କୁ ଦଉଛି, ନିଅନ୍ତୁ। ଘିଅ ଭାତ ବଢ଼ିଆ ଲାଗୁଛି। ଆଉ ପୁଣି ଏ ଯୋଉ ଆଚାର, ଓ ଟେଷ୍ଟି। ବରା ଆଳୁ ତରକାରୀ ବଢ଼ିଆ ହେଇଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନେ ମୋ ଚ୍ୟାନେଲରେ ଅନ୍ତିମ ପର୍ଯ୍ୟନ୍ତ ଦେଖିଲେ ଏବଂ ଚ୍ୟାନେଲରେ କ'ଣ କ'ଣ ଦରକାର, କ'ଣ କ'ଣ ନାହିଁ ଆପଣମାନେ ଜାଣିଲେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.